ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ ଦେଖ, ଏ ବର୍ଷର CBSE class 10 Odia ପାଇଁ ଯେଉଁଭଳି ସାମ୍ପଲ୍ ପେପର୍ ଦେଇଛନ୍ତି, ସେଇ ଅନୁସାରେ ବା ସେଇଥିରେ ଆମର ଥିଲା ଧନ୍ଦାମୂଳକ ଶିକ୍ଷାକୁ ସ୍କୁଲ ଶିକ୍ଷାରେ ବାଧ୍ୟତାମୂଳକ କରିବା ପାଇଁ କୌଣସି ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ର ଲେଖ। କିଭଳି ଭାବରେ ଲେଖିବା ସେ ବିଷୟରେ ଆମେ ଏଇ ଭିଡ଼ିଓଟିରୁ ଜାଣିବା, ସେଥିପାଇଁ ଏ ଭିଡ଼ିଓଟି କରାଯାଇଛି। ପ୍ରଥମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମାଜ, ବକ୍ସି ବଜାର, କଟକ। ଯେଉଁଭଳି ଭାବରେ ଲେଖାଯାଇଛି ସେଇଭଳି ତଳକୁ ତଳ ଲେଖିବାକୁ ପଡ଼ିବ। ସମାଜ ଜାଗାରେ ତୁମେ ପ୍ରଜାତନ୍ତ୍ର, ଧରିତ୍ରୀ, ସମୟ, ଯେକୌଣସି ଦୈନିକ ସମ୍ବାଦପତ୍ରର ନାଁ ଏବଂ ଠିକଣା ଲେଖିବାକୁ ପଡ଼ିବ, ଲେଖିପାରିବ ସେଇଭଳି ଭାବରେ। ତା ତଳକୁ ଆମେ ଲେଖିବା ବିଷୟ। ବିଷୟରେ ଆମେ ଲେଖିବା ଧନ୍ଦାମୂଳକ ଶିକ୍ଷାକୁ ବିଦ୍ୟାଳୟ ଶିକ୍ଷାରେ ବାଧ୍ୟତାମୂଳକ କରିବା ସମ୍ପର୍କରେ। ଧନ୍ଦାମୂଳକ ଶିକ୍ଷାକୁ ବିଦ୍ୟାଳୟ ଶିକ୍ଷାରେ ବାଧ୍ୟତାମୂଳକ କରିବା ସମ୍ପର୍କରେ। ତାପରେ ଆମେ ଲେଖିବା ମହାଶୟ, କମା ଦେବା। ଗୋଟିଏ ପାରାଗ୍ରାଫରେ ଆମେ ଲେଖିବା ଆପଣଙ୍କ ସମ୍ପାଦନାରେ ପ୍ରକାଶିତ ସମାଜ। ତମେ ଯଦି ଅନ୍ୟ ସମ୍ବାଦପତ୍ର ନାଁ ଲେଖିଥିବ ସେଇ ନାଁ ଟିକେ ଲେଖିବ ଏଠାରେ। ମୁଁ ଯେହେତୁ ସମାଜ ଲେଖିଛି, ମୁଁ ସେଇ ଅନୁସାରେ ପଢ଼ିଲି। ଆପଣଙ୍କ ସମ୍ପାଦନାରେ ପ୍ରକାଶିତ ସମାଜ ପତ୍ରିକା ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ବହୁଳ ଭାବରେ ଆଦର ଲାଭ କରିଥିବାରୁ ଉକ୍ତ ପତ୍ରିକାରେ ଜନସଚେତନତାମୂଳକ ମୋର ଏହି ଲେଖାଟିକୁ ପ୍ରକାଶ କରିବାକୁ ଅନୁରୋଧ। ଏଇଟିକି ଆମେ ଫାଷ୍ଟ ପାରାଗ୍ରାଫ ବା ପ୍ରଥମ ଅନୁଚ୍ଛେଦରେ ରଖିବା। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ଆମେ ବିଷୟବସ୍ତୁକୁ ବ୍ୟାଖ୍ୟା କରିବା ବା ବର୍ଣ୍ଣନା ରଖିବା। ବର୍ଣ୍ଣନାରେ ଆମେ ଲେଖିବା ଆଉ ଗୋଟିଏ ପାରାଗ୍ରାଫରେ, ବୈଦିକ ଯୁଗରେ ଆର୍ଯ୍ୟ ସମାଜରେ ଯେଉଁ କୌଳିକ ବ୍ୟବସାୟ ପ୍ରଥା ଅନୁସୃତ ହେଉଥିଲା ତାହା ଧନ୍ଦାମୂଳକ ଶିକ୍ଷାର ଭିନ୍ନ ରୂପ ଥିଲା। ମାତ୍ର ପରବର୍ତ୍ତୀ କାଳରେ ଶିକ୍ଷା ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ପୁସ୍ତକସ୍ଥ ଜ୍ଞାନ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୀମିତ ହୋଇ ରହିଗଲା। ଏହା ଶିଷ୍ୟକୁ ଶିକ୍ଷା ପ୍ରମାଣପତ୍ର ଖଣ୍ଡିଏ ଧରାଇ ଶିକ୍ଷା ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ଟାଣିଦେଲା। ଉପରୋକ୍ତ ଶିକ୍ଷା ପ୍ରମାଣପତ୍ର ଧରି ପିଲାମାନେ କର୍ମ ଅନ୍ୱେଷଣରେ ବୁଲି ବୁଲି ଅଧିକାଂଶ କ୍ଷେତ୍ରରେ ହତାଶ ହେଲେ। ଦେଶରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ି ଚାଲିଲା। ଏଣୁ ବର୍ତ୍ତମାନର ଜାତୀୟ ସରକାର ଜାତୀୟ ଶିକ୍ଷାନୀତି ନାମରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଣିକି ଚିରାଚରିତ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଇ ବିଦ୍ୟାଳୟ ସ୍ତରରୁ ଧନ୍ଦାମୂଳକ ଶିକ୍ଷାର ପ୍ରଚଳନ ପାଇଁ ବ୍ୟବସ୍ଥା କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ କରିବା ତଥା ଶିକ୍ଷାକୁ ସମାଜ ଉପଯୋଗୀ କରାଇବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାଠପଢ଼ା ସହିତ କମ୍ପ୍ୟୁଟର ଶିକ୍ଷା, ସିଲାଇ ଶିକ୍ଷା, କାଠ କାମ, କୃଷିକର୍ମ, ମୃତ୍ତିକା କର୍ମ, ଉଦ୍ୟାନ କର୍ମ ଭଳି ବର୍ତ୍ତମାନର ସମାଜ ଉପଯୋଗୀ ବୈଷୟିକ ଶିକ୍ଷାଦାନକୁ ବାଧ୍ୟତାମୂଳକ କରାଯିବ। ଏହାଦ୍ୱାରା ବେକାରୀ ସମସ୍ୟା ଦୂର ହୋଇ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ରୋଜଗାରକ୍ଷମ ହୋଇପାରିବେ। ସମସ୍ତେ ଏହି ନୂତନ ଶିକ୍ଷା ବ୍ୟବସ୍ଥାରେ ଅଣାଯାଇଥିବା ଧନ୍ଦାମୂଳକ ଶିକ୍ଷାକୁ ସ୍ୱାଗତ କରିବା ଉଚିତ। ଏଇଭଳି ଭାବରେ ଆମେ ଲେଖିଲେ ବିଷୟବସ୍ତୁକୁ। ତାପରେ ଆଉ ଗୋଟିଏ ପାରାଗ୍ରାଫ ବା ଆଉ ଗୋଟିଏ ଲାଇନରେ ଆମେ ଲେଖିବା, ଆପଣଙ୍କ ପତ୍ରିକାର ଉପଯୁକ୍ତ ସ୍ଥାନରେ ଏହି ଖବରଟିକୁ ପ୍ରକାଶ କରାଇବାର ସୁବ୍ୟବସ୍ଥା କରିବାକୁ ଅନୁରୋଧ। ତାପରେ ଠିକଣା ଦେବା। CBSE ତ କହିଛନ୍ତି, ପ୍ରକୃତ ନାମ ଠିକଣା ଆମେ ଲେଖିବା ନାହିଁ। ତା ବଦଳରେ ଆମେ କାଳ୍ପନିକ ନାମ ଠିକଣା ଲେଖିବାକୁ ପଡ଼ିବ ଏବଂ କ ଖ ଘ ହିସାବରେ ଲେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଲେଖିଦେଇଛି ଆପଣଙ୍କର ବିଶ୍ୱସ୍ତ, ନାମ କ, ସ୍ଥାନ ଖ, ଜିଲ୍ଲା ଗ। ତୁମେ ଯଦି ଆଉ କିଛି ପିନ୍ ନମ୍ବର ଦେଇପାର, ଫୋନ୍ ନମ୍ବର ଦେଇପାର, ତାକୁ ସେମିତି ଘ ଉ କରିକି ଦେବ। ପ୍ରକୃତ ନାମ ଠିକଣା କେବେ ହେଲେ ଦେବ ନାହିଁ। ଏଇଭଳି କ ଖ ଗ ଭାବରେ ଆମକୁ ମେନସନ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆମେ ଏଇ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲିଖନର ଯାହା ନମୁନା ଥିଲା ସେଥିରୁ ଗୋଟିଏ ଅଭ୍ୟାସ କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଭିଡ଼ିଓଟିକୁ ଲାଇକ୍ କର, ଯିଏ ସବସ୍କ୍ରାଇବ୍ ନ କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯୋଡ଼ି ହେଇ ରୁହ ପାଠପଢ଼ା ସହିତ।
ଆମେ ଏମିତି ଗୋଟିଏ ଗୋଟିଏ ଶିକ୍ଷଣୀୟ ଭିଡ଼ିଓ ନେଇକରି ଆସିବା। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.